ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 18 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏହା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି, ନୂଆ ହେଇ ଦେଖୁଛନ୍ତି, ଏଯାଏ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତିରୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, କାରଣ ଯେତେବେଳେ ଯେଉଁ ଅପଡ଼େଟ୍ ଆସିବ, ଯେଉଁ ଇନଫର୍ମେସନ୍ ଆସିବ, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାହା ଆପଣମାନେ ପ୍ରଥମେ ପ୍ରଥମେ ଦେଖିପାରିବେ। ତାହେଲେ ଜାଣିବା ଆସନ୍ତୁ ଆଜିର ପ୍ରଥମ ଅପଡ଼େଟ୍ ବିଷୟରେ। ଚାଷୀ ହେଲେ ମାଲେମାଲ, ସରକାର ଦେଲେ 3 ଲକ୍ଷର ଉପହାର, ଏବେ ଆକାଉଣ୍ଟକୁ ଆସିବ ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଉଛି। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଯଦି ଆପଣ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କୁ 3 ଲକ୍ଷ ଟଙ୍କା ମିଳୁଛି। ଯଦି ଆପଣ ଦେଶର ଜଣେ ଚାଷୀ, ତେବେ ଏହି ଟଙ୍କା ଆପଣ ମଧ୍ୟ ନେଇପାରିବେ। ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସମୟ ସମୟରେ ଅନେକ ଯୋଜନା ଆରମ୍ଭ କରନ୍ତି। ଏବେ ନିର୍ବାଚନ ପୂର୍ବରୁ ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି। କ୍ରେଡିଟ୍ କାର୍ଡ ମିଳିବା ଫାଇଦା। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବାକୁ ସରକାର ଏହି ଟଙ୍କା ଟ୍ରାନ୍ସଫର କରିବାକୁ ଯୋଜନା କରିଛନ୍ତି। ଆପଣ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ଟଙ୍କା ଉଠାଇ ପାରିବେ। କିଷାନ କାର୍ଡ ମାଧ୍ୟମରେ ଆପଣ ବିନା କୌଣସି ବନ୍ଧକରେ 3 ଲକ୍ଷ ଟଙ୍କା ପାଇପାରିବେ। ଏହା ଉପରେ ଆପଣଙ୍କୁ ବହୁତ କମ୍ ସୁଧ ଦେବାକୁ ପଡ଼ିବ। ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ କେସିସି ପାଇବାକୁ ଆଗ୍ରହୀ, ତେବେ ଆପଣ ବ୍ୟାଙ୍କର ନିକଟତମ ବ୍ରାଞ୍ଚକୁ ଯାଇ ଆବେଦନ କରିପାରିବେ। ଆପଣଙ୍କୁ ଡକ୍ୟୁମେଣ୍ଟ ଦାଖଲ କରିବା ସହ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ପରେ ସମସ୍ତ ଜରୁରୀ ଡକ୍ୟୁମେଣ୍ଟଗୁଡ଼ିକୁ ବ୍ୟାଙ୍କ ଅଧିକାରୀଙ୍କୁ ଦେବାକୁ ପଡ଼ିବ। କିଷାନ କ୍ରେଡିଟ୍ କାର୍ଡ କେସିସିର ଆବେଦନ କରିବା ପାଇଁ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ ଆଦି ଜରୁରୀ। ଏହା ବ୍ୟତୀତ ବୁଣାଯାଇଥିବା ଫସଲ ବିଷୟରେ ସୂଚନା ମଧ୍ୟ ଦେବାକୁ ପଡ଼ିବ। କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶର ଚାଷୀଙ୍କୁ 7% ସୁଧ ହାରରେ ଲୋନ୍ ଦିଆଯାଉଛି। ଯଦି ଋଣ ଚାଷୀଙ୍କ ଦ୍ୱାରା ଠିକ୍ ସମୟରେ ଫେରସ୍ତ କରାଯାଏ, ତେବେ ଚାଷୀଙ୍କ ସୁଧ ହାରରେ 3% ରିହାତି ଦିଆଯାଏ। ଅର୍ଥାତ୍ ଋଣ ରାଶି ଉପରେ କେବଳ 4% ସୁଧ ରହିଯିବ। ସରକାର ପ୍ରୟାସ ରଖିଛନ୍ତି ଯେ ଆଗାମୀ ଦିନରେ ଦେଶର ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡର ସୁବିଧା ଦିଆଯିବା ଉଚିତ। ଦିନକୁ ଦିନ ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସରକାରଙ୍କ ଏକ ସ୍ୱତନ୍ତ୍ର ଅଭିଯାନ ଅଧୀନରେ 3 କୋଟିରୁ ଅଧିକ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ କେସିସି ଯୋଜନା ସହିତ ସଂଯୁକ୍ତ କରାଯାଇଛି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଉଛି। କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଅଧୀନରେ 18ରୁ 75 ବୟସର ବ୍ୟକ୍ତି ଆବେଦନ କରିପାରିବେ। ଆଗାମୀ ଦିନରେ ସରକାର ଏହି ପରିମାଣକୁ 5 ଲକ୍ଷ ଟଙ୍କା ବୃଦ୍ଧି କରିପାରନ୍ତି। ପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ମଦରେ କୋଲ୍ଡ ଡ୍ରିଙ୍କସ୍ ମିଶାଇ ପିଉଥିବା ଲୋକଙ୍କ ପାଇଁ ବଡ଼ ଖବର, ଧ୍ୟାନ ଦିଅନ୍ତୁ ନଚେତ୍ ହୋଇପାରେ ଗମ୍ଭୀର ରୋଗ। ମଦ ପିଉଥିବା ଲୋକମାନେ ନିଜ ନିଜ ଉପାୟରେ ମଦ୍ୟପାନ କରନ୍ତି। କେହି କେହି ପାଣି ସହ ମିଶାଇ ପିଇବାକୁ ପସନ୍ଦ କରନ୍ତି ତ ଆଉ କେହି ସୋଡ଼ା ସହ ୟତ ମିଶାଇ ପିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି କୋଲ୍ଡ ଡ୍ରିଙ୍କସ୍ ସହିତ ମଦ୍ୟପାନ କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିପଦଜନକ ହୋଇପାରେ? କୋଲ୍ଡ ଡ୍ରିଙ୍କସକୁ ମଦ୍ୟପାନ ସହିତ ମିଶାଇ ଆପଣ ତାହାର ତିକ୍ତତାକୁ ହ୍ରାସ କରିଦେବ, କିନ୍ତୁ ଏହା ଦ୍ୱାରା ହୋଇଥିବା ଶାରୀରିକ କ୍ଷତି ଶୀଘ୍ର ଠିକ୍ ହେବ ନାହିଁ। ପ୍ରଥମତଃ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ ଏହା ଉପରେ ଏଥିରେ କ୍ଷତିକାରକ କୋଲ୍ଡ ଡ୍ରିଙ୍କସ୍ ମିଶାଇ ସେମାନେ ସେମାନଙ୍କର ପେଗ୍‌କୁ ଏକ କପ୍ ବିଷୟରେ ପରିପୂର୍ଣ୍ଣ କରନ୍ତି। ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ମିଶାଇ ମଦ୍ୟପାନ କରନ୍ତି, ତେବେ କ'ଣ ହେବ ଜାଣନ୍ତୁ। କୋଲ୍ଡ ଡ୍ରିଙ୍କସରେ ମଦ୍ୟ ମିଶାଇ ପିଇବା ଦ୍ୱାରା ଆପଣଙ୍କୁ ତୁରନ୍ତ ନିଶଣ ହୋଇପାରେ, କିନ୍ତୁ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ମଦ୍ୟପାନ କରିବା କାରଣରୁ ଶରୀରରେ ଜଳର ପରିମାଣ କମିଯାଏ ଏବଂ ଏହି କାରଣରୁ ବ୍ୟକ୍ତି ଡିହାଇଡ୍ରେସନର ଶିକାର ହୁଅନ୍ତି। ଅନେକ ଥର କୋଲ୍ଡ ଡ୍ରିଙ୍କସରେ ମଦ ମିଶାଇ ପେଗ୍ ପ୍ରସ୍ତୁତ କରିବା ସମୟରେ ଲୋକମାନେ ମଦର ପରିମାଣ ଜାଣିପାରନ୍ତି ନାହିଁ ଓ ସାମାନ୍ୟ ଠାରୁ ଅଧିକ ମଦ୍ୟପାନ କରନ୍ତି।
ଏହା ଫଳରେ ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ଏହା ସହିତ ଜଣେ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରି ଚେତାଶୂନ୍ୟ ହୋଇପାରେ। କୋଲ୍ଡ ଡ୍ରିଙ୍କସ୍ ସହିତ ମିଶ୍ରିତ ମଦ ପିଇବା ଦ୍ୱାରା ଚିନି ସ୍ତର ବଢ଼ିଥାଏ। ସେଥିପାଇଁ ଆପଣଙ୍କୁ ପ୍ରଥମେ ମଦ୍ୟପାନ ତ୍ୟାଗ କରିବାକୁ ପରାମର୍ଶ ଦିଆଯାଉଛି। ଯଦି ଆପଣ ମଦ୍ୟପାନ ଛାଡ଼ି ପାରିବେ ନାହିଁ, ତେବେ ଏଥିରେ ପ୍ରଚୁର ପରିମାଣର ପାଣି ମିଶାଇ ପିଅନ୍ତୁ। ଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷତି କମ୍ ପଡ଼ିବ। ମଦ୍ୟପାନ ଶରୀର ଉପରେ କି ପ୍ରଭାବ ପଡ଼ିଥାଏ? ଯଦି ଆପଣ ଅତ୍ୟଧିକ ମଦ୍ୟପାନ କରନ୍ତି, ତେବେ ଏହା ଆପଣଙ୍କ ପାଚନ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଏହା ଆପଣଙ୍କ ଅନ୍ତଃସ୍ତରର ଶକ୍ତି ହ୍ରାସ କରିପାରେ, ଯାହା ଖାଦ୍ୟ ହଜମ କରିବା ଏବଂ ପୋଷକ ତତ୍ତ୍ୱ ଏବଂ ଭିଟାମିନ୍ସ ପ୍ରଭାବଶାଳୀ ଭାବରେ ଗ୍ରହଣ କରିବା ପାଇଁ ଏହା କମ୍ ପ୍ରଭାବଶାଳୀ ହୋଇଥାଏ। ଏହା ସହିତ ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଗ୍ୟାସ୍, ଫୁଲିଯିବା, ଝାଡ଼ା ଏବଂ ପେଟ ଫୁଲିବା ଭଳି ସମସ୍ୟା ମଧ୍ୟ ହୋଇପାରେ। ମଦ୍ୟପାନ ହେତୁ ପେଟରେ ଘା ହୋଇପାରେ ଏବଂ ଏହା ଆଭ୍ୟନ୍ତରୀଣ ରକ୍ତସ୍ରାବର କାରଣ ହୋଇପାରେ। ଅନ୍ୟପକ୍ଷରେ ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ରକ୍ତବାହୀ ଏବଂ ମାଂସପେଶୀ ପ୍ରଭାବିତ ହୋଇପାରେ ଏବଂ ଆପଣ ଉଚ୍ଚ ରକ୍ତଚାପର ଶିକାର ହୋଇପାରେ। ଅତ୍ୟଧିକ ମଦ୍ୟପାନ କରିବା ଆପଣଙ୍କ ଯକୃତକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତାପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ କ'ଣ ରହୁଛି। ଏଣିକି ସହଜରେ ମିଳିବ ହଜିଲା ମୋବାଇଲ। ଉନ୍ମୋଚିତ ହେଲା ସଞ୍ଚାର ସାଥୀ ପୋର୍ଟାଲ। ମିଳିଯିବ ଚୋରି ହୋଇଥିବା କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍। ଫୋନକୁ ଠାବ କରିହେବ, ବ୍ଲକ୍ ମଧ୍ୟ କରିହେବ। ଯାହାଦ୍ୱାରା ଚୋରି କରିଥିବା କିମ୍ବା ପାଇଥିବା ଲୋକ ମୋବାଇଲ ଫୋନ୍ ବ୍ୟବହାର କରିପାରିବ ନାହିଁ। ମୋବାଇଲ ଚୋରି ଅଭିଯୋଗ ପାଇଁ ସଞ୍ଚାର ସାଥୀ ନାମକ ପୋର୍ଟାଲ ଉନ୍ମୋଚନ କରିଛନ୍ତି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପୋର୍ଟାଲରେ ଫୋନ୍ ଚୋରି ଅଭିଯୋଗ ଆସିବା ପରେ ଅଭିଯୋଗକାରୀଙ୍କ ପରିଚୟ ଯାଞ୍ଚ କରାଯିବ। ଏହାପରେ ଟେଲିକମ୍ ଅପରେଟର ଓ ଆଇନ ପ୍ରଣୟନକାରୀ ସଂସ୍ଥାଙ୍କ ମିଳିତ ଉଦ୍ୟମରେ ଫୋନକୁ ଠାବ କରି ବ୍ଲକ୍ କରାଯିବ। ନିଜ ନାମରେ କେତୋଟି ସିମ୍ ରହିଛି, ତାହାକୁ ମଧ୍ୟ ଲୋକେ ଏହି ପୋର୍ଟାଲ ମାଧ୍ୟମରେ ଜାଣିପାରିବେ। ଏହି ପୋର୍ଟାଲ ମୋବାଇଲ ଚୋରା ଚାଲାଣର ମଧ୍ୟ ଯାଞ୍ଚ କରିବ। ଯଦି କେହି ଚୋରି ମୋବାଇଲ IMEI number ବଦଳାଇ ଦିଅନ୍ତି, ତଥାପି ସେହି ଫୋନକୁ ଠାବ କରିହେବ। ଆସନ୍ତୁ ଜାଣିବା କିପରି ଏହି ପୋର୍ଟାଲ ଦ୍ୱାରା ଅଭିଯୋଗ କରିବେ। sancharsaathi.gov.in open କରିବାକୁ ହେବ। ସେଥିରେ ଥିବା ବ୍ଲକ୍ ଷ୍ଟୋଲେନ୍, ଲୋଷ୍ଟ ମୋବାଇଲର ବିକଳ୍ପ ବାଛିବାକୁ ହେବ। ୱେବସାଇଟରେ ମୋବାଇଲ ଓ ନିଜ ସମ୍ପର୍କରେ ମଗାଯାଇଥିବା ତଥ୍ୟ ଦେବାକୁ ହେବ। Mobile phone IMEI number, brand ନାମ ଆଦି ଦିଆଯିବ। ମୋବାଇଲ ଚୋରି ହୋଇଥିବା ସ୍ଥାନ ଓ ହଜିଥିବା ତାରିଖ ଦେବାକୁ ପଡ଼ିବ। ପୋଲିସ ଷ୍ଟେସନ ଅଭିଯୋଗ ସଂଖ୍ୟା, ଅଭିଯୋଗ କପି ଦିଆଯିବ। ମୋବାଇଲ ମାଲିକଙ୍କ ନାମ, ଠିକଣା, ଇମେଲ ଆଇଡି ଦେବାକୁ ହେବ। ସବୁ ତଥ୍ୟ ଦେବା ପରେ ସେଲ୍ଫ ଡିକ୍ଲାରେସନ ଫର୍ମ ଦାଖଲ କରାଯିବ। ଏହାପରେ ଅଭିଯୋଗର ଏକ ଆଇଡି ଜାରି ହେବ। ସେହି ଆଇଡି ଆଧାରରେ ଅଭିଯୋଗର ସ୍ଥିତି ଜାଣିହେବ। ପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ ରହୁଛି, ରାସନ କାର୍ଡରେ ଡବଲ ଫାଇଦା, ଚାଉଳ ଗହମ ସହ ଗ୍ରାହକଙ୍କୁ ଟଙ୍କା ଦେବେ ସରକାର। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି କାର୍ଡରେ ମାଗଣା ରାସନ ସାମଗ୍ରୀ ସହିତ ଆକାଉଣ୍ଟକୁ ଆସିବ ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ ହିତାଧିକାରୀମାନଙ୍କୁ ଅନେକ ସମୟରେ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଏ। ବର୍ତ୍ତମାନ ସରକାର ଦେଶବାସୀଙ୍କୁ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ କିଛି ଲୋକମାନଙ୍କୁ ଏହାର ସୁବିଧା ମିଳିପାରିବ। ସୂଚନା ଅନୁସାରେ, କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀ ଅନେକ ସୁବିଧା ପାଇଥାନ୍ତି। କିଛି ଦିନ ତଳେ ହରିୟାଣା ସରକାର ବିପିଏଲ କାର୍ଡଧାରୀମାନଙ୍କୁ 2 ଲିଟର ମାଗଣା ସୋରିଷ ତେଲ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଏହା ବ୍ୟତୀତ 2021 ଜୁନରେ ତେଲ ଦର ବୃଦ୍ଧି ହେବାରୁ ଏହି ସେବା ବନ୍ଦ କରି ଦେଇଥିଲେ ସରକାର। ଏହା ପରିବର୍ତ୍ତେ କାର୍ଡଧାରୀଙ୍କୁ ମାସିକ 250 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା ହୋଇଥିଲା। ତେବେ ବର୍ତ୍ତମାନ ଏହି ରାଶିରେ ମଧ୍ୟ ବୃଦ୍ଧି କରିବା ପାଇଁ ଆଲୋଚନା ଜୋର ଧରିଛି। ଏଣିକି 250 ଟଙ୍କା ବଦଳରେ ହିତାଧିକାରୀଙ୍କୁ 300 ଟଙ୍କା ପ୍ରଦାନ କରିପାରନ୍ତି ହରିୟାଣା ସରକାର। ତେବେ ରାଜ୍ୟ ସରକାରଙ୍କ ଏହି ପରିବର୍ତ୍ତନର ଫାଇଦା କେବଳ ବିପିଏଲ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡଧାରୀଙ୍କ ପାଇଁ ହିଁ ଉପଲବ୍ଧ ହୋଇପାରିବ। ଏହି କ୍ରମରେ ରାଜ୍ୟର ପ୍ରାୟ 32 ଲକ୍ଷ ପରିବାର ଏହି ଟଙ୍କା ପାଇପାରିବେ। ଏହା ସହିତ ଚଳିତ ବର୍ଷ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ଯୋଜନା ଅଧୀନରେ ମାଗଣା ଚାଉଳ ଏବଂ ଗହମ ଯୋଗାଣ ସେବା ଜାରି ରହିବ। 2023 ବର୍ଷରେ ମଧ୍ୟ ଏହି ସେବା ଜାରି ରଖିବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତାପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ ରହୁଛି ଆବାସ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତ ରାଜ୍ୟବାସୀଙ୍କୁ ଯାହାକି ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ମିଳିବ ଆବାସ ଘର ବୋଲି ସୂଚନା ମିଳୁଛି।